ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଏଇଟା ମାଆଙ୍କର୍ ଲାଗି ଏଟା ଦହନା ମାଲ, ଫୁଲମାଲ କଥା ହଉଛି। ଆଉ ଏଇଟା ଦେଖୁନ୍, ଏଇଟା ମା ଆସବାର୍ ଲାଗି କିନି ଏଇଟା ସମସ୍ତେ ଅଛନ୍, ଦେଖୁଛନ୍। ବୋଲେ ମୁଇଁ ମା'କେ ତ ଭିଡ଼ିଓ କରି ନାଇଁ ପାରେ, ତାର୍ ଏଇଟା ଜାଗା ଟିକେ ମୁଇଁ ଦେଖେଇ ଦଉଛେଁ। ଇନୁ ଖଣା ଘର୍ ବଏସି ଆମର୍ ପଡ଼ାରେ, ଯେନ୍ଟା ଇନୁ ଖଣା ସୁଲ ଖଣା ବସିଥିସି ବେଲେ ସେଥିର୍ଲାଗି ଇନକେ ମା ଆଏସି। ଆଉ ବେଲେ ମୁଇଁ କିନି ତାହାକେ କରି ନାଇଁ ପାରେ, ମୁଇଁ ଲୋକ୍ ବାକ୍ ଯେତ୍କି ଅଛନ୍ ସବକୁ ଟିକେ ଏଇଟା ଭିଡ଼ିଓ ଟିକେ କରିଦେସି ବଏଲି ଏଇଟା କରିଦଉଛେଁ। ଦେଖୁନ୍, କେତେ ଭିଡ଼୍ ହେଇଥିଲା ଯେ ନାଇଁ କହନ। ଦଶହରା ଦଶମୀ କି କିନି ଏନ୍ତା ଭିଡ଼୍ ହେସି, ସବୁ ଗଲି ସବୁ ପଡ଼ାନୁ କିନି ଭିଡ଼ ଯେ ଭିଡ଼ ଯେ ନାଇଁ କହନ। ଆଉ ଏଇଟା ଟିକେ ମୁଇଁ ସୁଇଚ୍ ଖାଲି କରିଦେଇଛେଁ, ମା ନାଇଁ ଆସିଥାଇନ, ଆଉ ଟିକେ କରିଦେଇଛେଁ। କାଁ କରି ମା'କେ ମୁଇଁ ଦେଖେଇ ନାଇଁ ପାରେ, ତାର୍ ଆଦେଶ ନାଇଁନ ଦେଖାବାର୍ କି। ଆଉ କିନି ଏଇଟା ମୁଇଁ ଟିକେ ସୁଇଚ୍ କିନି ଦେଖେଇ ଦଉଛେଁ, ଦେଖୁନ୍। ଆଉ ତାର୍ ପରେ ମା ପଲେଇ ସାରିଲା ପରେ ଏଇଟା ତାର୍ ପରେ ଆମର ଟିକେ ଭିଡ଼ିଓ ହେଇଯାଉଛୁଁ। ଦେଖୁନ୍, ମୋର୍ ନାନୀ ଘରେ ମାନେ ସମସ୍ତେ ଏଇଟା ଥିଲୁ, ଆଉ ମୋର୍ ବୋହୂମାନେ ଏଇଟା, ଆଉ ଗୋଟେ ମୋର୍ ନାନୀର ବହ ସିଆଡ଼ଟା, ଏନ୍ତା କରି ମୋର୍ ବୋହୂ, ମୋର୍ ନାନୀ ଘର ଦେରେନ୍ ଜେଠେନ୍, ଏନ୍ତା କରି ସମସ୍ତେ ଏଇଟା ଟିକେ ଫଟୋ ଭିଡ଼ିଓ ଟିକେ ହେଇଗଲୁ। ଘରକେ ଆସିଲୁ ମା ଖଣା ଘରନୁ ଆସି ସାରିଲା ପରେ। ଆଉ ତାର୍ ପରେ ଫେନ୍ ଇଟା କିନି ଆମେ ଯାଉଛୁଁ ଟିକେ ବୁଲି। ବୁଲି ବେଲେ ଆମେ ଏଇଟା ବଜାର ଆଡ଼େ ଟିକେ ବୁଲି ଯାଉଛୁଁ, ଯେନ୍ଟାକି ବଜାର ଫଜାର ଦୋକାନ ପତର ବସିଛେ। ଏଇଟା ମନ୍ଦିର ଦେଖୁନ୍, କେତେ ସୁନ୍ଦର ଦିଶୁଛି। ଲୋକ୍ ବାକ୍ ଇଆଡ଼େ ଅଛନ୍। ମା କିନି ଗୋଡ଼ ଧୋଇବାର୍ ଲାଗି ସେ ବାହାରି ଗଲାନ। ସବୁ ଘର ବାଟ ମୁହେଁ ଗୋଡ଼ ମାନେ ଧୋଉଛି ଏଇଟା ସବୁଆଡ଼େ। ବେଲେ ଆମେ ଟିକେ ବୁଲି ଆସୁଁ। ଆମର୍ ପଡ଼ାକେ ଘାଏ ଲାଗିଯିବା, 11-12 ବଜି ଯାଏସି। ଆମର୍ ଘର୍ ବାଟ ମୁହଁକେ ଯାଉନ୍ ଯାଉନ୍ ବେଲେ ଟିକେ ଯାଉଁ ମାର୍କେଟ, ଏଇଟା ତାର୍ ମାନେ ବଜାର ଆଡ଼ୁ ଟିକେ ବୁଲି ଆସ୍ମା ବଏଲୁ। ଏଇଟା ବଜାରକେ ଟିକେ ବୁଲି ଯାଉଛୁଁ। ଦେଖୁନ୍, ଲୋକ ଏତେ ଭିଡ଼, ଏତେ ଭିଡ଼ ଯେ ନାଇଁ କହନ, ବାଟ ଦେଇ ନାଇଁ ହଉଥିଲା, ଏନ୍ତା ଭିଡ଼ ହଉଥିଲା ଯେ। ତାର୍ ବାପା ଆଗଡ଼େ ଆଗଡ଼େ ଯାଉଥାନ୍, ମୋର୍ ଗଇଁ ପଛାଡ଼େ ପଛାଡ଼େ ଯାଉଥାନ୍, ଆମେ ମଝି ମଝିରେ ଏନ୍ତା କରି ଯାଉଥିଲୁ। ମୋର୍ ଗଇଁଟା, ମୋର୍ ଗଇଁ ଆଉ ତାର୍ ବାପା କରିକିନି ଇଟା ଦୁହେଁ ଆମର୍ ସାଙ୍ଗେ ଥିଲେ। ଆରୁ ଆମେ ମୋର୍ ନାନୀ, ମୋର୍ ଝି, ମୋର୍ ବହେନ୍, ଆଉ ବି ଅଛନ୍ ମୋର୍ ଗୁଟେ ମୋର୍ ନାନୀର୍ ଝି, ଏନ୍ତା କରି ସମସ୍ତେ ଆମେ ଯାଉଥିଲୁ। ଦେଖୁନ୍, କେତେ ସଜା ହେଇଛେ, କେତେ ସୁନ୍ଦର ଦିଶୁଛେ ଆଉ ବହୁତ ବହୁତ ଭିଡ଼ ଏନ୍ତା। ଦେଖୁନ୍, ଏଇଟା ଗୋଟେ ମୋର୍ ସବସ୍କ୍ରାଇବର୍ ଆର୍ ନାନୀ ବି, ଏମାନେ ଭେଟ୍ ପଡ଼ଲେ ଯେ ଟିକେ କଥାବାର୍ତ୍ତା ହେଲେ ଆର୍ ଭିଡ଼ିଓ ଟିକେ କର ବୋଇଲେ, ବେଲେ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ ତାଙ୍କୁ। ଆଉ ସେ କିନି କମେଣ୍ଟ କରସନ୍, ଲାଇକ୍ କରସନ୍ ସବୁଥି। ଆଉ କିନି ଘରେ ଏଇଟା ଦଶହରା ନି ଭେଟ୍ ପଡ଼ମା ବୋଲିଥିଲେ ବେଲେ ଏଇଟା ତାକର୍ ସାଙ୍ଗେ ଭେଟ୍ ପଡ଼ଲୁ ଆଉ ଟିକେ ଭିଡ଼ିଓ କରିଦେଲି। ଆଉ ଦେଖୁନ୍, ଲୋକ୍ ବହୁତ ଭିଡ଼, ଘରେ ଘରେ କୁନୁଆ, ସବକର୍ ଘରେ କୁନୁଆ, ଏତେ ଲେଖା କୁନୁଆ ଆଇଥିସନ୍ ଯେ ନାଇଁ କହନ। ପୁରା କିନି ଯାର୍ ଘରକେ ଯିବେ ପୁରା ଜାଗା ନାଇଁ ଥାଏ, ଏତ୍କି ଭିଡ଼, ଏତେ ଭିଡ଼ ଯେ। ଆମର୍ ଇ ଦଶହରାର ଦଶମୀଟା କିନି ବହୁତ ବହୁତ ଭିଡ଼। ଆଉ ଏଇଟା ଠେଲା ମାନେ ଲଗେଇଛନ୍, ଚାଟ୍, ଗୁପଚୁପ୍, ମଞ୍ଚୁରିଆନ୍, ଚାଉମିନ୍, ଆଉ ବି ବହୁତଟି ଦୋକାନ ମାନେ ଏଇଟା ଲାଗିଛେ। ଦେଖୁନ୍, ମୁଇଁ ସବୁଆଡ଼େ ଟିକେ ଏଇଟା ବୁଲେଇ ଦଉଛେଁ ଯେତ୍କି ହେଇପାରୁଛେ। ଆମେ ତ ଯାଇଥିଲୁ, ଭିଡ଼ ଭାଡ଼ ବେଶୀ ହେଲା ଯେ ଛୁଆମାନଙ୍କୁ ଆଉ ଖୋଇ ବି ନାଇଁ ପାରିଲୁ। ଏତେ ଭିଡ଼ ଯେ, ଏତେ ଭିଡ଼ ଯେ ଆମେ ଘରକେ ପଲେଇ ଆସ୍ଲୁ। ଟିକେ ଖାଲି ହେଲେ ଯିମା ବୋଲିଲୁ ପାଲ୍କେ, ଆଉ ନାଇଁ ଗଲୁନ ପାଲ୍କେ ଆଉ ଆଗ୍କେ। ଆଉ ଏଇଟା ଫେନ୍ ଯେନ୍ଟା ଟିକେ ବୁଲା କିନ୍ଦ୍ରା କରିଦେଲୁ। ଯେନ୍ ଦୁକାନ ମାନଙ୍କୁ ଯିବ ତ ବହୁତ ଭିଡ଼, ଖାଇବାର୍ ଲାଗି ବି ଦୁକାନ ଭିତରେ ଜାଗା ବି ନାଇଁ ହଉଥାଏ, ଏତେ ଭିଡ଼ ଯେ ଲୋକ୍ ବେଶୀ ହେଇଯାଉଥାନ୍ ଆରୁ କିନି ଦୁକାନ ଟିକେ କମ୍ ହେଇଯାଉଥାଏ। ଆଉ ଟିକେ ଦୁକାନ ହେଲେ ଆଉ ଏତ୍କି ଲୋକ୍ ଯେନ୍ ଭିଡ଼ ଭାଡ଼ ହଉଛନ୍, ଟିକେ ଏତ୍କିରି ନାଇଁ ହେତେ ଖାଇବାର୍ ଦୁକାନ। ଆଉ ଟିକେ ଜହ ଦୁକାନ ଟିକେ ହେଲେ ଖାଇବାର୍ ପିଇବାର୍ ଜିନିଷ୍ ଆଉ ଟିକେ ବି ଦୁକାନ ମାନେ ଟିକେ ବଢ଼େଇଥିତେ, ବଢ଼ାତେ ବେଲେ। ଆଉ ସବୁ ପ୍ରକାରର ଖାଇବାରଟା ଇନୁ ଅଛେ ସବୁ, ଚାଉମିନ୍, ମଞ୍ଚୁରିଆନ୍, ଚାଟ୍, ଗୁପଚୁପ୍, ଇଏ ସେ ସବୁ ଯାହା ଯାହା ତ ଖାଇବାର୍ ଥିସି, ଫାଷ୍ଟଫୁଡ଼୍ ଇଟା ସେଟା ସବୁ ବି ଥିଲା। ଆଉ ଏଇଟା ଦେଖୁନ୍, କେନ୍ତା ସଜେଇଛନ୍ ବାଟ ମାନଙ୍କୁ, ଗେଟ୍ ମାନେ, ମେନ୍ ଗେଟ୍ ମାନେ ଏଇଟା। ଆଉ ଯେନ୍ ଯେନ୍ ଆଡ଼େ ଆମେ ଯାଇଛୁଁ, ସବୁଆଡ଼େ ଟିକେ ମୁଇଁ ଭିଡ଼ିଓ କରିଦଉଛେଁ। ଆଉ ସମସ୍ତେ ଏଇଟା ଯାତ୍ରା ନୁ ଭଲ୍ ଲାଗ୍ସି ନା। ଏଇଟା ଦୁଇ ସଡ଼ୁ କଥା ହଉଛନ୍, କେନ୍ ଆଡ଼େ ଯିମା ହୋ, ଭିଡ଼୍ ଭାଡ଼୍ ଏତ୍କି ବୋଲିକରି ବୋଲୁଛନ୍ ଯେ ଆମେ ବୋଇଲୁ ନାଇଁ ନାଇଁ, ଚାଲ ପଲଉଁ ଘରକେ, ଆଉ ନାଇଁ ରେ ବୁଆ, ଏତେ ଭିଡ଼ ପାହା ଟିକେ ଦେଇ ନାଇଁ ହେବାର୍ କି ଆର୍ ଏତେ ଭିଡ଼େ କାଣା କରବେ ବୋଲିକରି ହେନ୍ତା ବୋଇଲୁ। ଆର୍ ତାର୍ ପରେ ଆମେ ପଲେଇ ଆସ୍ଲୁ। ଛୁଆମାନେ ବି ଖାଇବାର୍କେ ଆର୍ ମନ୍ ନାଇଁ କଲେ, ଏତେ ଭିଡ଼୍ ତି ନାଇଁ ଖାଉଁ ମା ବୋଲିକରି ବୋଇଲେ ଆଉ ଘରକେ ଯାଉଁ ବୋଇଲେ, ଘରକେ ପଲେଇ ଆସ୍ଲୁ। ଆମେ ପଛେ ଫେନ୍ ସୁସ୍ତା ବେଲେ ଯାଏସୁଁ ବେଲେ ତାର୍ ମାନେ ଟିକେ ଖାଲି ଟାଇମ୍ରେ ଯାଏସୁଁ। ଆଉ ହେ ଷ୍ଟେଜ୍ଟା ଯେନ୍ ଦେଖୁଛନ୍, ହେଟା କିନି ନାଟ୍ ହେବା, ସେଥିର୍ଲାଗି ହେଟା ଷ୍ଟେଜ୍ ସବୁ ସଜେଇ ଦେଲେନ। ବଢ଼ିଆ ହେବା ଯେ ନାଟ୍ ଦେଖି ନାଇଁ ଆସିପାରୁନ, କାଁ କରିକି ମା'ଙ୍କୁ ଗୋଡ଼ ଧୁଇ ନାଇଁ ସାରିଲେ ଆସି ନାଇଁ ହୁଏ। ଆଉ ତାର୍ ଗୋଡ଼ ଧୋଇବାରଟା ଆମକୁ ଟାଇମ୍ ହେଇଯାଏସି, 12 12:30 ହେଇଯାଏସି ଆମର୍ ଘର୍ ବାଟ୍କେ ଯେତେବେଲେ ଆଏସନ୍। ଆଉ ଇଟା ମନ୍ଦିର୍ ଆଡ଼ୁ ଫେନ୍ ଭାଉଁରେ କିନ୍ଦ୍ରି ଦଉଛୁଁ। ଦେଖୁନ୍, ସିଆଡ଼େ ଯାଇ ନାଇଁ ହେଲା, ମା'ର୍ ଗୋଡ଼ ଧୁଆ ହଉଥିଲା ଯେନ୍ ବାଟୁ ଆସିଥିଲୁ। ବହୁତଟେ ବାଟ୍ ଅଛେ, ଏଇଟା ତଲିପଡ଼ା ଆଡ଼େ ଯାଉଛୁଁ। ଆଉ ମନ୍ଦିର୍ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ମୁଇଁ ମନ୍ଦିରର ସବୁ ଭାଉଁରେ ପୁରା କରିଦେଲି ଭିଡ଼ିଓ। ମୁଇଁ ନାନୀ ସାଙ୍ଗେ ବି ଭେଟ୍ ପଡ଼ି ନାଇଁ ପାରଲି, ପ୍ରଣତି ନାନୀ ସାଙ୍ଗେ, ତାକର୍ ନିକେ ବି ଯାଇ ନାଇଁ ପାରଲି। ଏତେ ଭିଡ଼୍, ଏତେ ଭିଡ଼୍ ଯେ ଆସି ନାଇଁ ପାରଲି। ବେଲେ ଇଟା ମନ୍ଦିର୍ ପଛାଡ଼ୁ କରି ଆମେ ତଲିପଡ଼ା ଆଡ଼ୁ କରି କରି ଆମେ ଗଲୁଁ। କାଁ କରିକି ତଲିପଡ଼ା ଆଡ଼ୁ ଟିକେ ଖାଲି ଥିଲେ ସେତେବେଲେ ଟିକେ ସିଆଡ଼କେ ନାଇଁ ଯାଇଥାଇ ନ ମା, ଏନ୍ତା କୁନୁଆ କାମ୍ ଲୁକେ ଥିଲେ। ଆଉ ଯେନ୍ ଆଡ଼େ ମା ଥିବା, ତାର୍ ଗୋଡ଼ ହାତ ଧୋଉଥିବେ କିନି, ସେତେ ସେନ୍ ଆଡ଼େ ବାଟ୍ ଦେଇ ନାଇଁ ହୁଏ, ଏତେ ଭିଡ଼ ହେସନ୍ ଯେ। ବେଲେ ଏଇଟା ଆମେ ତଲିପଡ଼ା ଦେଇକରି ଆମେ ଆମର୍ ଘରକେ ଯାଉଛୁଁ, ଯେନ୍ଟାକି ଇଆଡ଼େ ବି ବାଟ୍ ଅଛେ, ସବୁ ପଡ଼ାନୁ ଅଛେ ଗଲି ମାନଙ୍କୁ। ଇଟା ତାର୍ ବାପାକେ କହୁଛେଁ, ଏଦି ବି ବାଟ୍ ଅଛି ଇଆଡ଼େ ସବୁଆଡ଼େ ବୋଲିକି ତାହାକୁ ଦେଖାତିଲ୍ ନଉଛେଁ। ଆଉ ଝାରୀ ମନ୍ଦିରର ଏଇଟା ପଛବାଟୁ ଗଲୁ ତଲିପଡ଼ା ହେଇକରି। ତାର୍ ପରେ ଆମେ ପହଞ୍ଚି ଆସିଲୁ ଆମର୍ ପଡ଼ାର ଘାଟ୍କେ। ଇଟା ଖଣ୍ଡାଧୁଆ ଘାଟ୍ ଯେନ୍ଟା ବଲସନ୍। ଆମର୍ ଉପର୍ ପଡ଼ାରେ ଇଟା ମା'ଙ୍କର୍ ଖଣ୍ଡା ଧୁଆ ହେସି ତ ବେଲେ ସେଥିର୍ଲାଗି ଇଟା ଗେଟ୍ଟେ ଇଟା ଦେଇକିରି ତାକର୍ ନାଁ ଏଟା ଲେଖିଛନ୍। ତାର୍ ପରେ ଇହାଚିନି ଇନକେ ବି ମା ଆସ୍ବେ। ଆଉ ଏଇଟା ଦେଖୁନ୍, ମୋର୍ ଭାଞ୍ଜିଟେ, ତାର୍ ବହୁତ ସଉକ୍ ଏ ସେ ଭିଡ଼ିଓ କରବାର୍ ଲାଗି, ବେଲେ ସେ ମୋର୍ ସାଙ୍ଗେ ସର୍ଟ ଭିଡ଼ିଓ ବି କଲା ଗୁଟେ ଆସୁନ୍ ସାର୍। ଆଉ ଏଇଟା ଆମେ ସମସ୍ତେ ବସିଛୁନୁ। ଇନକେ ବି ଆସନ୍ ମା। ଆଉ ସବୁ ପଡ଼ାରେ ଖପର୍ ମାରସନ୍, ତାର୍ ମାନେ ସବୁ ପଡ଼ାର ଲୁକେ ଭଲ୍ସେ ରହେବେ ବୋଲି ସେନୁ ଟିକେ ମା ଖପର୍ ମାରସି, ଯେନ୍ଟାକି ପୂଜା ସେଟା ତାର୍ ଗୁଟେ ଦୀପଟେ ସେ ଜଲେଇ ଦେସି ଆର୍ ଏନ୍ତା କର୍ସି। ବେଲେ ଆମେ ଆସିକରି ଇନୁ ଆଘୁ ବସିଛୁଁ। ଆଉ କଣ୍ଟା ଖାଇ ମାନେ ବି ବହୁତଟେ ପଡ଼ୁଥିଲା, କାଁ କରବେ କହୁନ୍, କେଥନି କେତେ କଣ୍ଟା ଖାଇ ପଡ଼ୁଥିଲା। ଆର୍ ତାର୍ ପରେ ଏଇଟା ସକାଲୁ ଦେଖୁନ୍, ସକାଲୁ ସକାଲୁ ଗଧା ପଧା କରିଦେଲୁ। ଆର୍ ତାର୍ ପରେ ମୁଇଁ ମନ୍ଦିର୍କେ ଟିକେ ଇଟା ଦର୍ଶନ କରି ପଲେଇ ଆସ୍ଲି। ତାର୍ ଆର ଦିନ ସକାଲେ ଏଇଟା ରାତିରଟା ତ ମୁଇଁ ଏତ୍କି କଲି ଭିଡ଼ିଓ, କାଁ କରିକି ମା'କେ ଦେଖେଇ ନାଇଁ ହୁଏ ଆଉ ବାକି ଜିନିଷ୍ ତ କରି ବି ନାଇଁ ହୁଏ ନା, ବୋଇଲେ ସେଥିର୍ଲାଗି ଆଉ ଡାଇରେକ୍ଟ ଇଟା ସକାଲେ କଲୁ। ସକାଲେ ମୁଇଁ ମନ୍ଦିର ଇଟା ଦର୍ଶନ କରି ଗଲି। ତାର୍ ପରେ ମା ଆଏସି, ପାଟ୍ ଯାଏସି ମନ୍ଦିରର। ଏଇଟା ହେଇଗଲା 9:30, 10 ବଜି ଯାଇଥିଲା ନ ସକାଲର୍। ଆଉ ଇଟା ଦେଖୁନ୍, କେତେ ଲୋକ୍ ଜମା ହେଇଯାଇଥିଲେ ନ। ତାର୍ ମାନେ ଯେତେ କୁନୁଆ ଥିଲେ କିନି ଫେନ୍ ଆସିକରି ଗୁଡ଼ି ନିକେ ଆଏସନ୍। ଆଉ ଇନୁ ମା କିନି ଘାଏ ବେଲ୍ ତକ୍ ଖେଲ୍ସି, ଚାଚିରି ଖେଲ୍ସି, ଯେନ୍ଟାକି ଆମର୍ ଇନୁ ସବୁ ଘରେ ଗୋଡ଼ ଧୁଇ ସାରିଲା ପରେ ତାର୍ ପରେ ମନ୍ଦିର୍କେ ଆଏସି। ତାହାକେ ମନ୍ଦିର୍କେ ଆସୁନ୍ ଆସୁନ୍ ପୁରା ହେଇଯାଇଥିଲାନ 10, ହଁ, 10 ପୁରା ହେଇଯାଇଥିଲାନ। ଆଉ ଇନୁ ଘାଏ ବେଲ୍ ତକ୍ ଖେଲିକରି ତାର୍ ପରେ ଇନୁ ପାଟ୍ ଯାଏସି। ପାଟ୍ ଗଲା ପରେ ତାର୍ ମାନେ ତାର୍ ପରେ ସମସ୍ତେ ଇଆଡ଼େ ସିଆଡ଼େ ଜାନା ଆନା କରସନ୍, ଯେତେ ବି ଦୋଲିଆ ମାନେ ଯେତେ ଦଉଥିବେ, ଝୁଲଉଥିବେ ସମସ୍ତେ। ମୁଇଁ ଝୁଲାବାରଟା ତ ନାଇଁ ଦେଖି, ମୁଇଁ ଖାଲି ଲୋକ୍ ବାକ୍ ଟିକେ ଦେଖେଇଛେଁ। କାଁ କରି ମା'କେ ତ ଆଦେଶ ନାଇଁନ ତାର୍ କରବାର୍, ମୁଇଁ ଟିକେ ଖାଲି ଲୋକ୍ ଦେଖେଇ ଦଉଛେଁ। ଦେଖୁନ୍, ରାତି କେତେ ହେଇଥିଲେ ଆର୍ ଇହାଚିନି କେତେ ହେଇଛନ୍ ଯେ ଇହାଚିନି ଯେନ୍ଟା ବି ଗୁଡ଼ା ଦଉଥିଲେ ଏଇଟା ହେଇଛନ୍। ତାର୍ ପରେ ଆମେ ଏଇଟା ଦେଖି ସାଇଲୁ ମା'କେ, ତାର୍ ପରେ ଆମେ ଘରକେ ପଲେଇ ଯିମୁ। ଘରେ ଫେନ୍ ନାସ୍ତା ପତର୍ ଇଟା ସେଟା କର୍ମା। ଆଉ କିନି ପୁରା ନାଇଁ କହନ, ରାତି ଯାକିର୍ ଏନ୍ତା ଯାତ୍ରା ହଉଥିସି, ନାଟ୍ ପାଲା ସବୁ ହଉଥିସି। ଆଉ ଇନୁ ଦେଖୁଥିସୁଁ। ତାର୍ ପରେ ଯାଉଁ ଘରକେ ଯିମା। ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ଭିଡ଼ିଓଟା ଯଦି ବି ଭଲ୍ ଲାଗିଥିବା, ଲାଇକ୍ ଟିକେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ସାଙ୍ଗମାନଙ୍କର୍ ସାଙ୍ଗେ ସେୟାର କରବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ଏଇଟା ଦେଖୁନ୍, ମୁଇଁ ଘରକେ ପଲେଇ ଆସ୍ଲି। ଆଉ ମୁଇଁ ଜାଲ୍ ଗସି ଜାନିଛେ ବେଲେ ଏଇଟା ଟିକେ ଜାଲ୍ ଟିକେ ଗଥି ଦଉଛେଁ, ଦେଖୁଛେଁ। ଆଉ ଏଇଟା ନିନିକେ ଟିକେ ଭିଡ଼ିଓ କରିଦେଲି, ବେଟା ମୁଇଁ ଜାଲ୍ ଗଥି ଜାନିଛେଁ ଆଉ ଡଙ୍ଗା ବି ଜାନିଛେଁ, ଅଲଗା ଥର ଆସିଲେ, ଖରା ମାସେ ଆସିଲେ ଡଙ୍ଗା ବି ଚଲାମା ବୋଲିକରି ଏଇଟା ମୋର୍ ଛୁଆମାନଙ୍କୁ କହୁଛେଁ। ଏଇଟା ବତଉଛେଁ। ଦେଖୁନ୍, କେତେ ଜାଲ୍ ଗଥିଛେଁ, କେତେ ନାଇଁ କହନ। ମୋର୍ ଥିଲା ବେଲେ ସବୁକେ ସୋର୍ ଲାଗ୍ସି ବେଲେ ଏଇଟା ଜାଲ୍ ଥିଲା, ମୋର୍ ଦାଦା ଘରେ ଗନ୍ଥୁଥିଲେ, ମୁଇଁ ଟିକେ ଗନ୍ଥି ଦଉଛେଁ। ଏଇଟା ଏନ୍ତା କରି ଗନ୍ଥସନ୍। ଆଉର୍ ବି ଗୁଲି ଫାନସନ୍, ସବୁ କଥା ମୁଇଁ ଜାନିଛେଁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଲାଇକ୍ଟେ କରବେ। ଏତ୍କି ରହିଲି, ବାଏ ବାଏ।